ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ଦାନା। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଏବେ ଉତ୍ତର ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। ଗତ ରାତି ପ୍ରାୟ 1:30 ସମୟରେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୋର 3:30 ସମୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟାର ମଧ୍ୟଭାଗ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ଓ ଧାମରା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା ଦାନା। ତେବେ ବାତ୍ୟାର ପଛଭାଗ ଅତିକ୍ରମ କରିବାକୁ କିଛି ଘଣ୍ଟା ସମୟ ଲାଗିଯାଇଥିଲା। ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ। ବାତ୍ୟା ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ 158.66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ମୁଭ୍ କରିକି ନର୍ଥ ନର୍ଥ ୱେଷ୍ଟୱାର୍ଡ, ଆଉ ତାର ଯେତେବେଳେ ମୁଭ୍ କରୁଛି ବର୍ତ୍ତମାନ ବି ତାର ସ୍ପିଡ୍ ରହିଛି 10 କିଲୋମିଟର ପର ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି। ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour. Landfall process complete ହେଇଛି ଏବେ। ଆଉ ଏ ଫର୍ଦର ଏଇଟା ନର୍ଥ ୱେଷ୍ଟୱାର୍ଡକୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି ରହିବ, ପବନର ଗତି 80 to 90 kilometre per hour, gusting to 100 kilometre per hour Kendrapara, Balasore, Bhadrak ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometre, gusting to 70 kilometre per ଆୱାରରେ ପବନ ବହିବ ଏବଂ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ।